ବହୁଚର୍ଚ୍ଚିତ ପାହାଳ ସାରଳା ମାର୍ବଲ ସିକ୍ୟୁରିଟି ଗାର୍ଡକୁ ହତ୍ୟା ମାମଲାରେ ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ରିପୋର୍ଟ ଆସିଯାଇଛି। ରିପୋର୍ଟରେ ମୃତ ଧନଞ୍ଜୟ ସ୍ୱାଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଡିସିପି ଅନୁପ ସାହୁ ଏଭଳି ଏକ ସୂଚନା ଦେଇଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହଯୋଗୀ ନିରଦ ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଛନ୍ତି। ଏବଂ ନିରଦ, ପ୍ରକୃତରେ ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ରିପୋର୍ଟ ତ ଆସିଛି ଏବଂ ଯାହା କୁହାଯାଉଛି, ଡିସିପି ସୂଚନା ଦେଇଛନ୍ତି ଯେ ଏଇଟା ହେଉଛି ଆତ୍ମହତ୍ୟା ଥିଲା, କିନ୍ତୁ ଗୋଟେ ଛୁରୀ ମିଳିଥିଲା, ରକ୍ତ ଲଗା ଛୁରୀ, ଏବଂ କିଭଳି ସମ୍ଭବ, କ'ଣ କହୁଛନ୍ତି ଅଧିକ କଥା?
ଦେଖନ୍ତୁ, ଫୋରେନ୍ସିକ ରିପୋର୍ଟ ଏବଂ ଯାହା ରହିଥିଲା ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ଏବଂ ଫରେନ୍ସିକ ରିପୋର୍ଟରେ ଯାହା ଜଣାପଡିଛି ଯେ ନିଜେ ଯିଏ ଥିଲେ ସେଠି କାର୍ଯ୍ୟ କରୁଥିଲେ, ସିକ୍ୟୁରିଟି ଭାବରେ ଥିଲେ, ସାରଳା ଯୋଉ ରହିଛି ମାର୍ବଲ ଦୋକାନ ସେଥିରେ ରହିଥିଲେ ଏବଂ ଘର ଭିତର ପଟୁ କବାଟ ମଧ୍ୟ ଦିଆଯାଇଥିଲା। ସେ ଯେତେବେଳେ ପୋଲିସ ଯାଇଥିଲା ସେତେବେଳେ ଭିତର ପଟୁ କବାଟ ଦିଆଯାଇଥିଲା। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ଯୋଉ ଚିଠିଟି ଥିଲା ତାଙ୍କ ପକେଟରେ, ଯୋଉ ବାବୁନା ଲେଖାଯାଇଥିଲା ଏବଂ ମାଲିକ ଦୁଇ ଜଣଙ୍କୁ ରଖି ପ୍ରାୟ 3 ଦିନ କାଳ ଇଣ୍ଟରୋଗେସନ କରିଥିଲା ପୋଲିସ, କମିଶନରେଟ ପୋଲିସ, ଏବଂ ସେଥିରୁ ମଧ୍ୟ କିଛି ତଥ୍ୟ ପାଇନଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏବେ ଯୋଉ ଏକ୍ସପର୍ଟ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ଚିଠିଟି ପଠାଯାଇଛି ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସେ ଚିଠିଟି ପ୍ରକୃତରେ କିଏ ଲେଖିଥିଲା, କାହିଁକି ଲେଖିଥିଲା ଏବଂ ସେ ଚିଠି କଣ ଅଛି ସେଥିରେ।
ନିଶ୍ଚିତ ନିଶ୍ଚିତ ନିରଦ, କିନ୍ତୁ ଯାହା ଆସିଛି ପୋଷ୍ଟମର୍ଟମ ଏବଂ ଫୋରେନ୍ସିକ୍ ରିପୋର୍ଟରୁ ଯେ ଆତ୍ମହତ୍ୟା କରିଥିଲା ଯେଉଁ ସାରଳା ମାର୍ବଲ ସିକ୍ୟୁରିଟି ଗାର୍ଡ, ଏଇଟା ହତ୍ୟା ମାମଲା ନଥିଲା, ଏକ ଆତ୍ମହତ୍ୟା ମାମଲା ଥିଲା। ଏବଂ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କ ସବୁ ସୂଚନା ପାଇଁ।